ଓଡ଼ିଶାରେ ଗୋଟେ ପାଣ୍ଡିତ୍ୟ ବାହାରିଛି। ପାଣ୍ଡିତ୍ୟ ନୁହଁ, ଗୋଟେ ପଣ୍ଡିତ ବାହାରିଛି। ହଁ ଆଜ୍ଞା, ମୁଁ ମିଛ କହୁନି। ଗୋଟେ ଓଡ଼ିଶାରେ ଗୋଟେ ପଣ୍ଡିତ ବାହାରିଛି। ସେ ସବୁ କିଛି ଜାଣିପାରୁଛି, କିଏ ପଇସା ଦେଲା, କିଏ ପଇସା ଖାଇଲା। ଆଉ ସେ ଏହା ବି କହିପାରନ୍ତି, କସର ମାଲିକ କେତେ ଟଙ୍କା ଦେଲା, କେତେ ଟଙ୍କା ନେଲେ, କେତେ ଚାନ୍ଦା ଆଦାୟ ହେଲା, କେତେ ବଟି ପାଇଲେ, ଏହା ଖବର ତାଙ୍କ କତିକି ପୁରା ଆରାମସେ ଯାଇ ପହଞ୍ଚି ପାରୁଛି। କିନ୍ତୁ ଆମେ ଧର୍ମଶାଳାବାସୀ ମାନେ ଆମେ ଜାଣିନାହାନ୍ତି, କିନ୍ତୁ ସିଏ ସବୁ କିଛି ଜାଣିଛନ୍ତି। ସିଏ ହେଉଛନ୍ତି କ'ଣ ପାଇଁ କହିଲେ ପାଣ୍ଡିତ୍ୟ, ନା ନା ନା, ସରି ସରି, ପଣ୍ଡିତ। ଦେଖୁନାହାନ୍ତି କେମିତି ବା ଲିକୁ ଭାଇ ନାଁରେ ଆଲିଗେସନ ଆଣୁଛନ୍ତି।
ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କ ପାଖରୁ ଆପଣ ଚାନ୍ଦା ଆଦାୟ କରୁଛନ୍ତି 50-50 ହଜାର ଟଙ୍କା। କଣ୍ଟ୍ରାକ୍ଟର ମାନଙ୍କଠୁ 50-50 ହଜାର ଟଙ୍କା ଚାନ୍ଦା କଲେକ୍ସନ କରୁଛନ୍ତି।
ଆରେ ମୁଁ ତ କହିବି, ଯୋଉମାନେ ପଇସା ଆଦାୟ କରୁଥିଲେ ସେମାନଙ୍କର ବନ୍ଦ ହେଇଗଲା। ଏଇ ଯୋଉ ଜିନିଷଟା ସିଏ ଭାବୁଛନ୍ତି, ଏମାନେ ଯୋଉ କରୁଥିଲେ ସେଇଟା ଲିକୁ ଭାଇ କାଳେ କରୁଥିବେ, ସେଇ କଥାଟା ଟିକେ ତାଙ୍କର ମନ ପଡ଼ିଯାଏ। ସେଥିପାଇଁ ଲିକୁ ଭାଇଙ୍କୁ କହୁଛନ୍ତି ପଇସା ଆଦାୟ କରୁଥିଲେ ଆଉ ପଇସା ଆଦାୟ କରୁଛନ୍ତି ଆଉ ବଟି ମାଗୁଛନ୍ତି। ସେ ନିଜ କଥାଟା ନିଜେ କହିଦେଉଛନ୍ତି।
ଏକ ନକଲି ବାଘ ବା କହିବା ଧର୍ମଶାଳାର ଅସୁରକୁ।
ଦେଖୁନାହାନ୍ତି, ବିଜେଡି ଅମଳରେ ସେୟା ହିଁ ହଉଥିଲା, ଭିତିରିଆ ବହୁତ ଚାଲିଥିଲା, ପଇସା ଦିଅ, କାମ କର। କିନ୍ତୁ ଲିକୁ ଭାଇଙ୍କର ପଇସା ହାତରୁ ଯାଇକି ଲୋକଙ୍କ ସାହାଯ୍ୟ ସେବାରେ ଲାଗୁଛି। କିନ୍ତୁ ଏହାକୁ ସହଜରେ ହଜମ କରିପାରୁନାହାନ୍ତି, କାରଣ ବେପାର କରୁଥିଲେ, ପଇସା ବିଡ଼ା ବିଡ଼ା ପକେଟରେ ପଶୁଥିଲା। କିନ୍ତୁ ସେଇ ବେପାରଟା ଯେତେବେଳେ ବନ୍ଦ ହେଇଯାଇଛି, ଅକଲ ଗୁଡ଼ୁମ ହେଇଯାଇଛି। ଦେଖୁନାହାନ୍ତି, ଏ ପିଲାଟି ଯେମିତି ଅକଲ ଗୁଡ଼ୁମ ହେଇଯାଇଛି, ମୁଣ୍ଡ କ'ଣ କରୁଛି, ମୁଣ୍ଡ ଫୁଣ୍ଡ କିଛି କାମ କରୁନି ତାର। କାହାକୁ କ'ଣ କହୁଛି ସେ ନିଜେ ବି ଜାଣିପାରୁନି। ଖାଲି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଲିକୁ ଭାଇଙ୍କ ନାଁରେ ଆଲିଗେସନ ଆଣୁଛି। ଆରେ କାହିଁ ଚନ୍ଦ୍ରମାମୁ, କାହିଁ ଚନ୍ଦ୍ରସେଣା? ଆରେ ଲିକୁ ଭାଇ ଭଳିଆ ଲୋକ ଆମ ଧର୍ମଶାଳା କେବେ ମିଳିବେ? ଆରେ ଲିକୁ ଭାଇ ଲୋକଙ୍କୁ ସାହାଯ୍ୟ କରୁଛି, ସେଇ ସାହାଯ୍ୟଟା ଯଦି ତମେ କରିଥାନ୍ତ, ତେବେ ଆଜି ତମକୁ ଏଇ ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। ଆଉ ରହିଲା କଥା ପଇସା ଖାଇବା କଥା। ଆରେ ପଇସା ତ ତମ ବେଳେ ଖାଉଥିଲ, ସେଇଟା ବନ୍ଦ ହେଇଯାଇଛି ବୋଲି ସେଥିପାଇଁ ଟିକେ ବାଧୁଥିବ ଜୋର। ସେଥିପାଇଁ ଏଇଗୁଡ଼ା ମନ ସବୁ ଆସୁଛି, କାରଣ ଏଇ କାମ ତମେ କରୁଥିଲ ନା, ତମେ ଭାବୁଛ ଲିକୁ ଭାଇ ସେଇଟା କରୁଛନ୍ତି। ନାଇଁ, ପାଣ୍ଡିତ୍ୟ ବନ୍ଦ କରିକି ଟିକେ ପାରୁଛ ଯଦି ରାଞ୍ଚି ଯାଅ। ତମ ମୁଣ୍ଡରେ କି ଗୋଟେ ବିଜେଡି ପୋକ ପୁରେଇ ଦେଇଛି, ସେ ପୋକଟାକୁ ଯାଇ ବାହାର କରିଦେଇ ଆସ, ଶାନ୍ତି ମିଳିବ। ନହେଲେ ଏମିତି ସବୁବେଳେ ପାଗଳ ଭଳି ଆ ନାରେ ତା ନାରେ ଗପୁଥିବ, ବୁଝିଲ? ବାଚାଳେ ବି ଛାଡ଼ିଦିଅ। ମତେ କାହିଁ ଲାଗୁଛି ତମେ ଟିକେ ବଡ଼ ହେଇନା, ଛୋଟରେ ରହିଯାଇଛ, ସେଥିପାଇଁ ଜାଣିପାରୁନ ବୋଧେ। ଏଇ କଥା ଯଦି ତମେ ଯେମିତି ଲୋକମାନଙ୍କୁ ବିରୋଧ କରୁଛ, ଠିକ ଯଦି ଏଇ ବିରୋଧଟା ପାଣ୍ଡିଆନ ସମୟରେ କରିଥାନ୍ତ, ତେବେ ମୋ ମନକୁ ଟିକେ ଖୁସି ହେଇଥାନ୍ତା କି ତମେ ଛାଡ଼ ଛାଡ଼ କହିଲେ କ'ଣ ହବ, ତମ ତ ସେଇଟା ନାହିଁ, ଆଉ ସେଇଟା ନାହିଁ, ବୁଝିଲ? ଯଦି ଥାନ୍ତା ତେବେ ଓଡ଼ିଆ ଲୋକ ଯେତିକି ସବୁ ଯୋଉ କଷ୍ଟ ପାଇଥିଲେ, ଏମଏଲଏ ଏମପି ଯେତିକି ସବୁ କଷ୍ଟ ହେଇକି କୋଉ ଟ୍ରାଫିକ ଜାମ୍ ହେଲା କୋଉଠି କ'ଣ ତାକୁ କ୍ଲିୟର କରୁଥିଲେ, ଯେତେବେଳେ ତା କୁକୁର ଭଳିଆ ତା ପଛରେ ବୁଲୁଥିଲେ, ସେତେବେଳେ କ'ଣ ଏମିତି ହେଇଥାନ୍ତା? ଯଦି ତମେ ଏତିକି ବିରୋଧ କରିଥାନ୍ତ, ପାଣ୍ଡିଆନ ଯଦି ସେତିକି ବିରୋଧ କରିଥାନ୍ତ, ତେବେ ନବୀନ ବି ଅବସ୍ଥା ଏମିତି ହେଇନଥାନ୍ତା। ଠିକ ତମ ଜୀବନ ବହୁତ ପଛରେ ବାହାରିଲ ମ, ଇଣ୍ଟରନେଟ ବହୁତ ପଛରେ ବାହାରିଲ। ଲିକୁ ଭାଇ ପଛରେ ଲାଗିଲେ କ'ଣ ହବ କହିଲ? ଯଦି ଲାଗିଥାନ୍ତା ପାଣ୍ଡିଆନ ପଛରେ ଲାଗିଥାନ୍ତା, ଆଜି ଗୋଟେ ମୁଖ୍ୟମନ୍ତ୍ରୀ ତମେ ହେଇକି ବାହାରିଥାନ୍ତ। ଆଉ ସତରେ ତମେ ଏଇ ଯୋଉ ବାଇଟ୍ ଦଉନା, ଏଇ ଯୋଉ କଥା ସବୁ ଗପୁନା ୟୁଟ୍ୟୁବରେ, ତମେ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ବାହାରିଥାନ୍ତ। ଖାଲି ଏଇ ଲିକୁ ଭାଇ ପଛରେ ପଡ଼ିଲେ କଣଟା ହବ କହିଲ? ଗୋଟେ କାମ କର, ତମ ସୁର ରାଉତ ପଛରେ ପଡ଼ିଛ।
ଆପଣଙ୍କର ଏଇ ଯୋଉ କଳା
ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ। ଶିଖ ଶିଖ।